ଭଲ କଥା, ବିଏମ୍ସି ଲେଟ୍ରେ ମୁଣ୍ଡରେ ପଶିଛି। କଥା ପଡ଼ିଛି, ଯେଉଁମାନେ ରାସ୍ତାକୁ ଅବରୋଧ କରିଥିଲେ, ସରକାରୀ ଜମି ମାଡ଼ି ବସିକି ରହିଛନ୍ତି, ତାଙ୍କର ଘର ଦୁଆର କେଉଁଠି ଠିକଣା ନାହିଁ। ଓଡ଼ିଆ କଥା ଓଡ଼ିଆ ବେପାର କରିଲା ପରେ, ଓଡ଼ିଆ କଥା ଶିଖି ସାରିଲା ପରେ ଟିକେ ଟିକେ ଖଣ୍ଡି ଓଡ଼ିଆ ତମେ ଆମକୁ କହୁଛ, ଆମକୁ ଜ୍ଞାନ ଦେଉଛ। ତମେ ଦେଶ ସ୍ୱାଧୀନରେ କ'ଣ ସ୍ୱାଧୀନତା ଆନ୍ଦୋଳନ କରୁଛି ଯେ ମୋ ଘର ଭାଙ୍ଗିଦେଲା, କେହି କହୁଛି ମୋ ଦୋକାନ ଭାଙ୍ଗିଦେଲା। ତମେ ଆସିକି ରାସ୍ତା ଉପରେ ଦୋକାନ କରିବ, ଦୋକାନକୁ ଯଦି ଉଠେଇ ଦିଆହେଲା, ତାପରେ ତମେ କହିବ ଆମକୁ ସେଠୁ ହିନ୍ଦୁ ମୁସଲିମ କରୁଛ। ଉଚ୍ଛେଦ ହେଇନି, ଯେଉଁ ରାସ୍ତା ପରିଷ୍କାର ହେଲା, ସେ ଯେଉଁ ରାସ୍ତାଟି 3 ନମ୍ବର ଥିଲା ଆମର କେଶରୀ ଟକିଜ୍ ପଛପଟରେ, ଯେଉଁ ରାସ୍ତାଟି ଏଭଳି ଅବସ୍ଥାରେ ଥିଲା, ବହୁ ଅଣ ଓଡ଼ିଆ ଲୋକ ଯେଉଁମାନେ ବାହାରୁ ଆସନ୍ତି, ସେଇମାନେ ତାକୁ ଦଖଲ କରି ରଖିଥିଲେ। ବିଶେଷ କରି ସେ ଜାଗାଟି ଏଭଳି ହେଇଥିଲା, ସେ ରାସ୍ତାରେ ଗୋଟେ ମୋଟର ସାଇକେଲ ପାସ୍ କରିବା ଅସୁବିଧା। ତେଣୁ ସେ ଜାଗାକୁ ପରିଷ୍କାର ହେଲା। ଯଦି କେହି କହୁଛି ଯେ ମୋ ଘର ଭାଙ୍ଗିଦେଲା, କେହି କହୁଛି ମୋ ଦୋକାନ ଭାଙ୍ଗିଦେଲା, ତମେ ଆସିକି ରାସ୍ତା ଉପରେ ଦୋକାନ କରିବ, ଦୋକାନକୁ ଯଦି ଉଠେଇ ଦିଆହେଲା, ତାପରେ ତମେ କହିବ ଆମକୁ ସେଠୁ ହିନ୍ଦୁ ମୁସଲିମ କରୁଛ, ସରକାରଙ୍କୁ ଦୋଷ ଦେଉଛ। ଆମେ ଭୋଟ ଦେଇଥିଲୁ, କିଏ ମନା କରୁଛି? ଆମେ ଭୋଟ ଦେଇଛୁ ବୋଲି ଆମେ କ'ଣ ରାସ୍ତା ଉପରେ ଆସିକି କେବିନ ପକାଇଦେବୁ, ଦୋକାନ କରିଦେବୁ ନା ରାସ୍ତା ଉପରେ ଘର କରିଦେବୁ? ଭାଇ ଶୁଣ, ଆଉ ଭାଇଚାରା ଜ୍ଞାନ ଆମକୁ ଦିଅ ନା। ଭାଇଚାରା ଜ୍ଞାନ ଆମେ ବୁଝିଲୁ। ସରକାର ଯାହା କଲେ, ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ମୋହନ ମାଝୀଙ୍କ ସରକାରକୁ ଲୋକ ଯେଉଁ ଭୋଟ ଦେଇକି ଜିତେଇଥିଲେ, ଏଇଆ ଯେ କଟକରେ ଏଇଭଳି ଭାଇଚାରା ଦେଖେଇବା, ଯେଉଁମାନେ ଗଣ୍ଡଗୋଳ କଲେ, ପଥର ପକାଇଲେ, ତାଙ୍କୁ ଛାଡ଼ି ହିନ୍ଦୁମାନଙ୍କୁ ଆରେଷ୍ଟ କରିବା। ତେଣୁ ଏଠି କଥା ପଡ଼ିଛି, ଏଇ ଯେଉଁ ମାଳିସାହିରେ ଯେଉଁ ଉଚ୍ଛେଦ ହେଲା, ମାଳିସାହି ଉଚ୍ଛେଦ ସହିତ ଆମର କିଛି ମତଲବ ନାହିଁ। ମାଳିସାହି ଉଚ୍ଛେଦ ପାଇଁ ଆପଣ ଜାଣିଥିବେ, ଆମେ ବହୁ ବର୍ଷ ହେଲା ଦାବି କରୁଛୁ। କେବଳ ମାଳିସାହି ନୁହଁ, ଯେଉଁ ଜାଗାରେ ବାହାର ଲୋକ ରୋହିଙ୍ଗ୍ୟା ବାଂଲାଦେଶୀ ରହୁଛନ୍ତି, ତାଙ୍କୁ ଏଠୁ ବିତାଡ଼ିତ କରାଯାଉ। ଯଦି ବାଂଲାଦେଶରେ ହିନ୍ଦୁମାନଙ୍କୁ ରଖାଇ ଦିଆଯାଉନି, ଯଦି ବାଂଲାଦେଶରେ ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗି ଦିଆଯାଉଛି, ହିନ୍ଦୁମାନଙ୍କୁ ହତ୍ୟା କରାହେଉଛି, ହିନ୍ଦୁଙ୍କ ଝିଅ ବୋହୂଙ୍କୁ ରେପ୍ କରାହେଉଛି, ବିଚ୍ ରାସ୍ତାରେ ଘୋଷାରି ନିଆଯାଉଛି, ତେବେ ରୋହିଙ୍ଗ୍ୟା ବାଂଲାଦେଶୀ ଆମ ଓଡ଼ିଶାରେ ତାଙ୍କର କାମ କ'ଣ? ପ୍ରଥମ କଥା, ଏତେ ଦିନ ସେଠି ଯେଉଁ ଦୋକାନ କଲେ, ଏତେ ଦିନ ସେଠି ଘର ଦ୍ୱାର କରି ରହିଛନ୍ତି, ତାଙ୍କୁ ସୁରକ୍ଷା ଦେଉଥିଲା କିଏ? ତାଙ୍କ voter card, Aadhaar card, voter card, Aadhaar card ଦେଖେଇଦେଲେ ହେବନି। ତମର ତିନି ପିଢ଼ିର ପଟା ଦେଖାଅ। ତମ ବାପାଙ୍କର ଆଧାର କାର୍ଡ଼ ଦେଖାଅ, ତା ବାପାର ଭୋଟର କାର୍ଡ଼ ଦେଖାଅ। ତିନି ପିଢ଼ିର ଦେଖାଇ ପାରିବ କି?
ଏବେ କାହିଁକି ସରକାରଙ୍କ ମୁଣ୍ଡରେ ଚିନ୍ତା ପଶିଲା ବିଏମସି?
ସରକାରଙ୍କର ମୁଣ୍ଡରେ ଚେତା ପଶିଲା, ୟାକୁ ମୁଁ ରାଜନୀତିକ ମୁଁ ଦେଖିପାରିବିନି। ହଉ, ବରଂ ବିଳମ୍ବରେ ହେଲା, କିନ୍ତୁ ଠିକ୍ ହେଲା। କେବଳ ମାଳିସାହି ସାଇଟ୍ରୁ ରାସ୍ତା ଉଚ୍ଛେଦ କରିଦେଲେ ହେବନି। ଭୁବନେଶ୍ୱର ଅନେକ ଜାଗା, ବହୁ ଜାଗାରେ ଯେଉଁ ଜାଗାକୁ ଦଖଲ କରିକି ସେମାନେ ଏଭଳି ଅବସ୍ଥାରେ ରଖିଛନ୍ତି, ସେ ଜାଗାକୁ ବର୍ତ୍ତମାନ ମାନେ ଉଚ୍ଛେଦ କରିବାର ଅଛି। ଓଡ଼ିଆ ଅସ୍ମିତା କଥା କହିକି ଯେଉଁ ସରକାର ଆସେ, ସେଠି ଓଡ଼ିଆ ଯେଉଁମାନେ ହିନ୍ଦୁତ୍ୱ ପାଇଁ ଲଢ଼ୁଛନ୍ତି ତାଙ୍କ ଉପରେ ମାଡ଼ ହୁଏ। ୟାଠାରୁ ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ କି? ମୋହନ ମାଝୀ ସରକାର ଥରେ ବିଚାର କରିବା ଦରକାର, ଯେଉଁମାନେ ଲଢ଼ୁଥିଲେ ତାଙ୍କର ଦୋଷ କ'ଣ ଥିଲା? ଆମେ ତ ଯାଉଥିଲୁ ଆମେ ଭସାଣିରେ, ଭସାଣି ଉପରକୁ ଯେଉଁମାନେ ପଥର ପକାଇଲେ, ସେ ପଥର ପକାଳି କେତେ ଜଣ ଆରେଷ୍ଟ କଲେନି? ପଥର ପକାଳିକି ଆରେଷ୍ଟ କରିଛ କି? ମାଳିସାହିରୁ ଉଚ୍ଛେଦ କରାହେଲା, ଭଲ କଥା। ବିଏମ୍ସି ଲେଟ୍ରେ ମୁଣ୍ଡରେ ପଶିଛି। କଥା ପଡ଼ିଛି, ଯେଉଁମାନେ ରାସ୍ତାକୁ ଅବରୋଧ କରିଥିଲେ, ସରକାରୀ ଜମି ମାଡ଼ି ବସିକି ରହିଛନ୍ତି, ତାଙ୍କର ଘର ଦୁଆର କେଉଁଠି ଠିକଣା ନାହିଁ। ଓଡ଼ିଆ କଥା ଓଡ଼ିଆ ବେପାର କରିଲା ପରେ, ଓଡ଼ିଆ କଥା ଶିଖି ସାରିଲା ପରେ ଟିକେ ଟିକେ ଖଣ୍ଡି ଓଡ଼ିଆ ତମେ ଆମକୁ କହୁଛ, ଆମକୁ ଜ୍ଞାନ ଦେଉଛ। ତମେ ଦେଶ ସ୍ୱାଧୀନରେ କ'ଣ ସ୍ୱାଧୀନତା ଆନ୍ଦୋଳନ କରିଥିଲ? ଆରେ ଭାଇ, ଯେତିକି ଆନ୍ଦୋଳନ କରିଥିଲ, ତମେ ଗୋଟେ ଦେଶ ନେଇଯାଇଛ ପାକିସ୍ତାନ। ଆଉ ଯେଉଁମାନେ ଶାନ୍ତିପ୍ରିୟ ଭାବରେ ଏଠି ରହିବାକୁ ଚାହୁଁଥିଲେ, ସେମାନେ ଶାନ୍ତିପ୍ରିୟ ଭାବରେ ରହିବା ଦରକାର। ଆଉ ତମେ ଶାନ୍ତିପ୍ରିୟ ନ ରହିକି ତମେ ହିନ୍ଦୁମାନଙ୍କ ଉପରେ ଟାର୍ଗେଟ୍ କରିବ, ଟାର୍ଗେଟ୍ ଆଉ ଚଳିବନି ଭାଇ। ତମେ ଯେଉଁ ସମୟରେ ଟାର୍ଗେଟ୍ କରିଥିଲ, ତମକୁ ଆଉ ଗୋଟେ ଦେଶ ନିଆହେଇଛି, ନେଇଛ, ପାକିସ୍ତାନରେ ଗୋଟେ ଦେଶ ନେଇଯାଇଛ। ଆଉ ଏଠି ରହିଲେ ଯେମିତି ହିନ୍ଦୁମାନେ ରହୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ, ସେମିତି ରହିବ। ଆଉ ଯଦି ଏଭଳି କରିବ, ଶୁଣ, ତମେ ଯେଉଁ କହୁଛ କଥା କଥାରେ ସର କଲମ କରିଦେବୁ, ସର ମାନେ ମୁଣ୍ଡ ଗାଣ୍ଡି ଅଲଗା କରିଦେବୁ, ଭାଇ, ହିନ୍ଦୁ ଯେଉଁଥିରେ ତାତିବେ ସେତେବେଳେ କ'ଣ ଅବସ୍ଥା ହେବ ତମେ ବୁଝିପାରିବନି। ଏଠି ପ୍ରଶ୍ନ ଉଠେ, ଭୁବନେଶ୍ୱରକୁ ଯେତିକି ବର୍ଷ ହେଲା, ଆଜିକି 10-15 ବର୍ଷ ହେଲା ରୋହିଙ୍ଗ୍ୟା ବାଂଲାଦେଶୀ ଦଖଲ କରି ରଖିଛନ୍ତି, ସେମାନଙ୍କୁ କେବେ ବିଦା କରିବେ? କେବଳ ଏଇ ଯେଉଁ ରାସ୍ତା କଡ଼ରେ ମାଳିସାହିରୁ ଅଳ୍ପ କି ରାସ୍ତା ପରିଷ୍କାର କରିଦେଲେ ହେବନି। ମାଳିସାହି ଗୋଟେ ବିରାଟ ଜାଗା, ସେ ଜାଗାକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଦଖଲ କରି ରଖିଛନ୍ତି। ଭୁବନେଶ୍ୱରରେ 50 ବର୍ଷ ଧରି ରହି ରାସ୍ତା କଡ଼ରେ ମଜୁରୀ ଲାଗି ସେ ଗୋଟେ ଘରଟିଏ କେଉଁଠି ଗୋଟେ ଭଡ଼ା ଘରେ ଏପର୍ଯ୍ୟନ୍ତ ରହୁଛନ୍ତି। ତାଙ୍କ ପିଲା ଛୁଆ ବାହା କରିସାରିଲେଣି, ଖଣ୍ଡେ ଜାଗା କିଣି ପାରୁନାହାନ୍ତି। ତମେ କୁଆଡ଼ୁ କୁଆଡ଼ୁ ଆସିବ, ରାସ୍ତାରେ ଯେଉଁଠି ନାହିଁ ସେଠି ଜାଗା ମାଡ଼ି ବସିବ, କହିବ ତାପରେ ବିଦା କଲେ ଆମ ଉପରେ ଅନ୍ୟାୟ ହେଲା, ଇଏ ହେଲା, କିଛି ଶୁଣା ହେବନି। ଯେଉଁମାନେ ସରକାରୀ ଜମି ମାଡ଼ି ବସିକି ରାସ୍ତା ଅବରୋଧ କରି ରଖିଛନ୍ତି, ସେମାନଙ୍କୁ ତଡ଼ିପାର କରାଯାଉ।